ନୂଆ ଉତ୍ସାହ ଓ ନୂଆ ଉର୍ଜା ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥର କୌଣସି ଦଳୀୟ ଗଣ୍ଡିରେ ବାନ୍ଧି ହୋଇ ନିର୍ବାଚନ ଲଢ଼ିବା ପରିବର୍ତ୍ତେ ମୁକ୍ତ ଚେତନାର ସହ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଛନ୍ତି। ଗତ ନିର୍ବାଚନରେ ରେକର୍ଡ ବ୍ୟବଧାନ ଭୋଟରେ ଖଣ୍ଡପଡ଼ା ବିଧାୟକ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଏଥର ଘସିପୁରା ବିଧାନସଭା ଆସନରୁ ନାମାଙ୍କନ ଦାଖଲ କରିଛନ୍ତି। ମା ତାରିଣୀଙ୍କ ଆଶୀର୍ବାଦ ନେଲେ, ଘସିପୁରା ଆସନରୁ ନାମାଙ୍କନ ଭରିଲେ। ମା ତାରିଣୀଙ୍କର ଆଶୀର୍ବାଦ ନେବା ପରେ ସମର୍ଥକଙ୍କ ସହ ବିଶାଳ ରାଲିରେ ବାହାରିଥିଲେ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଶହ ଶହ ବାଇକ୍ ନେଇ ରାଲି କରିବା ସହ ହଜାର ହଜାର କର୍ମୀଙ୍କ ଗହଣରେ ଶକ୍ତି ପ୍ରଦର୍ଶନ କରିଥିଲେ। ପରେ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସୌମ୍ୟରଞ୍ଜନ। ଘସିପୁରାବାସୀ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏହି ପରିବର୍ତ୍ତନ ପାଇଁ ଆଗକୁ ଆସିଛନ୍ତି ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ପ୍ରାୟ କେହି ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ଦଳମାନେ ବିଶେଷ ଗୁରୁତ୍ୱ ବହନ କରନ୍ତି। କିନ୍ତୁ ଆଜି ଘସିପୁରାର ସବୁ ଦଳର ଲୋକମାନେ ମୋତେ ଯେଭଳି ସ୍ୱାଗତ କରିଛନ୍ତି, ମୁଁ ସ୍ୱାଧୀନ ପାତ୍ର ହେଇ ଆଦୌ ନିଜକୁ କମଜୋର ବା ଦୁର୍ବଳ ମନେ କରୁନାହିଁ। ତେଣୁ ସାରା ଓଡ଼ିଶାର ଆଖି ବର୍ତ୍ତମାନ ଘସିପୁରାରେ ହେବ।
ଏପଟେ ନାମାଙ୍କନ ଭରିଛନ୍ତି ଘସିପୁରା ବିଧାନସଭା ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର। ସମର୍ଥକଙ୍କୁ ନେଇ ଘସିପୁରା ନିର୍ବାଚନ ମଣ୍ଡଳୀର ପଦନାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ନାମାଙ୍କନ ଦାଖଲ ସମୟରେ ଦେଖିବାକୁ ମିଳିଥିଲା ରାଜନୀତିର ଏକ ରୋଚକ ଚିତ୍ର। ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଛି। ଏହାରି ଭିତରେ କଟକ ବାରବାଟୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ବିରାଟ ପଟୁଆରରେ ଆସି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ଭରିଛନ୍ତି। ସକାଳୁ କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀଙ୍କ ଦର୍ଶନ କରିବା ପରେ ବିଶାଳ ରାଲିରେ ନାମାଙ୍କନ ଭରିବାକୁ ବାହାରିଥିଲେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ଲୋକପ୍ରିୟତା ଦେଖି ତାଙ୍କ ଉପରେ ଭରସା କରିଛି ଭାରତୀୟ ଜନତା ପାର୍ଟି।
ମାତ୍ର 15 ଦିନ, 14-15 ଦିନ ଭିତରେ 33ଟା ୱାର୍ଡ଼ କଭର କରିବା, ପର୍ସନାଲି ମୁଁ ଘର ଘରୁ ଯିବାକୁ କଭର କରିବା କଷ୍ଟ ମୋତେ ଟିକେ ନିଶ୍ଚୟ ହେବ। କିନ୍ତୁ ଯେହେତୁ ମୁଁ କଟକର ଗଳିକନ୍ଦି ସାଙ୍ଗରେ ଦୀର୍ଘ 45 ବର୍ଷ ଧରି ସଂଶ୍ଳିଷ୍ଟ ଅଛି, ଏହି କଟକ ବାରବାଟୀର ଲୋକଙ୍କ ସାଙ୍ଗରେ ମୁଁ ଦୀର୍ଘ 45 ବର୍ଷ ଧରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମୋର ସେବା କ୍ଷେତ୍ରରେ ନିୟୋଜିତ କରିଛି, ତେଣୁ ମୁଁ ସେମାନଙ୍କ ହୃଦୟରେ ମୁଁ ଅଛି।
ବେଗୁନିଆ ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଜିଲ୍ଲା ଉନ୍ନୟନ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି ପୃଥ୍ୱୀବଲ୍ଲଭ। ନାମାଙ୍କନ ଭରିବା ପୂର୍ବରୁ ବେଗୁନିଆରେ 5 ପାଇକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଯାହାପରେ ଏକ ବିରାଟ ପଟୁଆରରେ ଯାଇ ନାମାଙ୍କନ ଭରିଥିଲେ ପୃଥ୍ୱୀବଲ୍ଲଭ। ଏଥର ବେଗୁନିଆବାସୀଙ୍କ ଆଶୀର୍ବାଦ ରହିବ ବୋଲି ଆଶା କରିଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ।
ଯଦି ଆମକୁ ଗୋଟେ ସୁଯୋଗ ଦେବେ, ନିଶ୍ଚୟ ଏ ନିର୍ବାଚନ ମଣ୍ଡଳୀ ଆମେ ଉନ୍ନତି କରିବୁ, ଲୋକଙ୍କ ପାଇଁ ରହିବୁ। କାହିଁକିନା ମୋ ବାପାଙ୍କୁ ଲୋକମାନେ ଭଲ ପାଉଥିଲେ, ତାଙ୍କ ପ୍ରତି ଯେଉଁ ଆଗ୍ରହ ଅଛି, ଆମେ ଯେଉଁ ସଭା ଯେଉଁଠିକି ବି ଯାଇଛୁ ସଦାବେଳେ ଦେଖିଛୁ ସ୍ୱାଗତ ଯେଉଁ କରୁଛନ୍ତି, ସେଇ ଲୋକମାନେ ବାପାଙ୍କୁ ଶ୍ରଦ୍ଧା କରୁଥିଲେ। କାହିଁକି ଶ୍ରଦ୍ଧା କରୁଥିଲେ? କାହିଁକିନା ବାପା ସମସ୍ତଙ୍କୁ ସମସ୍ୟା ବୁଝୁଥିଲେ, ତାଙ୍କ ପାଖକୁ ଲୋକ ଆସିଲେ ସିଏ ଆଗ ତାଙ୍କ କଥା ବୁଝୁଥିଲେ।
ଏହାରି ଭିତରେ ବିଜେପି ପକ୍ଷରୁ କାମାକ୍ଷାନଗର ପାଇଁ ଶତ୍ରୁଘ୍ନ ଜେନା ଓ ପରଜଙ୍ଗ ପାଇଁ ବିଭୂତି ପ୍ରଧାନ ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ଆସି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ଆଉ ଏଥିରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ମା ମଧ୍ୟ ନାମାଙ୍କନ ଦାଖଲରେ ସାମିଲ ହୋଇ ଭଣଜା ବିଭୂତି ପ୍ରଧାନଙ୍କ ବିଜୟ କାମନା କରିଛନ୍ତି। ଆନନ୍ଦପୁରରୁ ସୌମ୍ୟଜିତ ସିହ୍ନା, କିଶୋର ଆଚାର୍ଯ୍ୟ, କଟକରୁ ଶକ୍ତିରଞ୍ଜନ ବେହେରା, ଖୋର୍ଦ୍ଧାରୁ ରମେଶ ସାହୁ ଏବଂ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।